ଚିତ୍ତରଞ୍ଜନ, ନୂଆପଡ଼ା ରାଜନୀତିରେ ଯେଭଳି ବେଇମାନ ଝଡ଼ ଉଠିଛି, ପୁଣି ଥରେ ପ୍ରଚାର ବେଳେ ବେଇମାନି କଥା ଉଠାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ବିଜେପି ପକ୍ଷରୁ ମଧ୍ୟ ସାଂସଦ ସମ୍ବିତ ପାତ୍ର ଏହାର ଜବାବ ରଖିଛନ୍ତି, ଉତ୍ତର ରଖିଛନ୍ତି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି, ଏହା ସହିତ ରୋଚକ ସ୍ଥିତିକୁ ଯାଉଛି ରାଜନୀତି। ଆରୋପ ପ୍ରତ୍ୟାରୋପ ୟା ଭିତରେ ଏବେ ଜୋର ଧରିଛି ଏବଂ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ ଏବଂ କହିଥିଲେ ତାଙ୍କ ପ୍ରତି ବେଇମାନି କରାଯାଇଛି, ଏହାପରେ ଗୋଟିଏ ପ୍ରକାର ବେଇମାନ ଝଡ଼, ଏଇ ଶବ୍ଦର ଝଡ଼ ଗୋଟିଏ ପ୍ରକାର ଏଇ ଉପନିର୍ବାଚନରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଆଜି ଯେତେବେଳେ ଗଣମାଧ୍ୟମ ଆଗରେ ସାମ୍ବାଦିକ ସମ୍ମିଳନୀ କରି ସମ୍ବିତ ପାତ୍ର କହିଛନ୍ତି ଏବଂ ତାର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି
ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଅନ୍ୟପଟେ ବିଜେପି ବିଜେଡି ଭାଇ ଭାଇ ବୋଲି କହି ବର୍ଷିଛି କଂଗ୍ରେସ। ବେଇମାନ କିଏ ବୋଲି ପ୍ରଶ୍ନ କରିବା ସହ ବିଜେପି ଏବଂ ବିଜେଡି ସରକାରର ଅପାରଗତା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। ଏହାସହ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବହୁ ଭୋଟରେ ଜିତିବେ ବୋଲି ଦୃଢ଼ ଆଶା ପ୍ରକଟ କରିଛି ଦଳ।
ସେ କାହିଁକି ବେଇମାନ କହିଲେ ତାର ଯଥାର୍ଥତା ସିଏ ଜାଣିଛନ୍ତି, କିନ୍ତୁ ସାଧାରଣ ଭାବରେ ସାଧାରଣ ଲୋକ ଭାବରେ ଆମେ ଏହା ବୁଝିବୁ, ଯେହେତୁ ସିଏ ତାଙ୍କ ଦଳର, ତାଙ୍କ ବାପା ତାଙ୍କ ଦଳର ଲୋକ ଥିଲେ, ସିଏ ମଧ୍ୟ 2-3 ଦିନ ଆଗରୁ କହୁଥିଲେ ଯେ ମୁଁ ବିଜେଡ଼ିର ପ୍ରାର୍ଥୀ ହେବି। ତେଣୁ ଦେଖିଲା ବେଳକୁ ରାତି ଅଧରେ ସେ ପୁଣି ବିଜେପି ହେଇଛନ୍ତି। ତେଣୁ ବେଇମାନ କହିବାର ତାଙ୍କର ଯଥାର୍ଥତା ଅଛି, କିନ୍ତୁ ଆମେ ତାଙ୍କୁ କାହିଁ ବେଇମାନ କହିବୁ? ଆମର ବେଇମାନ ତାଙ୍କୁ କହିବାର କିଛି କାରଣ ନାହିଁ, ତେଣୁ ଆମକୁ ସେ ବେଇମାନ କିଛି କରିନାହାନ୍ତି। ତ ବେଇମାନି ସେ ବିଜେଡ଼ି ବାଲାଙ୍କୁ କରିଛନ୍ତି ବୋଲି ତାଙ୍କ ଦଳ ସଭାପତି କହିଲେ, ଆମେ କାହିଁ କହିବୁ ସେ ପିଲା ଲୋକକୁ ବେଇମାନ ବୋଲି?
ଏଇ ଅସ୍ତ୍ର ଯୁଦ୍ଧ କୋଉଠି ହେଲା? ଏଇଟା ଗଣତନ୍ତ୍ର, ଡିଜିଟାଲ ଡେମୋକ୍ରେସିରେ ଡିଜିଟାଲାଇଜ ହବ, ଅସ୍ତ୍ର ନୁହେଁ। ଏଠି ହେଉଛି କଥାର ଓଜନ, ବ୍ୟକ୍ତିର ଓଜନ ନୁହେଁ। ଏଇଟା କଥାର ଓଜନ ଯେତେବେଳେ ଆସିବ, ସେତେବେଳେ ସେମାନେ ଓଜନଦାର ଥିବେ, ସେମାନେ କଥାର ଓଜନ ରଖିପାରିବେ। ବାସ୍, ସେମାନେ କ'ଣ କହିଲେ ନ ତାଙ୍କ ଉପରେ ପଚାରନ୍ତୁ, ଯିଏ ପଚାରନ୍ତୁ କାହିଁକି କହିଲୁ, ଆମେ କହିନୁ ନା।
ଇଏ ପ୍ରଭାବ କିଛି ରହିବନି ଯୋଉ ପ୍ରଚାର କରୁଛନ୍ତି?
ଆମ ପ୍ରଭାବ ପଡ଼ିବନି କି? ଯଦି ଆମ ପ୍ରଭାବ ପଡ଼ିବ, ତାଙ୍କ ପ୍ରଭାବ ପଡ଼ିବ ନ ପଡ଼ିବ, ତାଙ୍କୁ ବୁଝନ୍ତୁ।
ଅଧିକ ସୂଚନା ପାଇଁ କୁନୁ କୁରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ବିଜେପି ବିଜେଡି ଇ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ କଂଗ୍ରେସ ଶିବିରର କିଭଳି ଭାବରେ କ୍ୟାମ୍ପେନିଂ ଚାଲିଛି, କେମିତି ପ୍ରଚାର ଚଳାଇଛି ଦଳ, କେଉଁ ସବୁ ପ୍ରସଙ୍ଗ ସାମ୍ନାକୁ ଆଣୁଛି କୁନୁ?
ହଁ, ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଏ ଯୋଉ ନିର୍ବାଚନ ପ୍ରଚାର ଯେତେ ସରି ଆସୁଛି, ଏ ଯୋଉ ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କ ଷ୍ଟାର ପ୍ରଚାରକ ମାନେ ଏ ନିର୍ବାଚନକୁ ଜୋରଦାର କରିଛନ୍ତି ଏବଂ ତାଙ୍କ ଦଳର ଯୋଉ ପ୍ରାର୍ଥୀମାନେ ଅଛନ୍ତି, ସେ ପ୍ରାର୍ଥୀଙ୍କୁ ନେଇ ସେମାନେ ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏବଂ ଆପଣ ଜାଣିଥିବେ, ଗତକାଲି ତାଙ୍କର ନିର୍ବାଚନ ଇସ୍ତିହାର ତାଙ୍କର ପ୍ରକାଶିତ କରିଥିଲେ ଏବଂ ସେଥିରେ ତାଙ୍କର ଯୋଉ 5ଟି ନ୍ୟାୟ ଉପରେ ତାଙ୍କର ପ୍ରସଙ୍ଗ ରହିଥିଲା, ଯୋଉଟାକି ଲୋକଙ୍କର ଯୋଉ 5ଟି ଅଧିକାରର ଯୋଉ ନ୍ୟାୟ ପାଇବା କଥା ଏବଂ ନୂଆପଡ଼ା ଅଞ୍ଚଳର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ଏଇଟା ମଧ୍ୟ ତାଙ୍କର ଇସ୍ତିହାରରେ ସ୍ଥାନ ପାଇଥିଲା। ଏବଂ ଆପଣ ଜାଣିଥିବେ, ତାଙ୍କର ଯୋଉ ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ତାଙ୍କ ସମେତ ଏ ଯୋଉ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ତାପରେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ଏଭଳି ଅନେକ ତାଙ୍କର ଏ ଯୋଉ ଆଗଧାଡ଼ିର ଯୋଉ ନେତାମାନେ ଆସିଛନ୍ତି, ସେମାନେ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଘାସିରାମ ମାଝୀ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁରେ ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଲୋକଙ୍କର କିଭଳି ସେ ପ୍ରିୟଭାଜନ ହେବେ ଏବଂ ଆଗାମୀ ଯୋଉ 11 ତାରିଖ ନିର୍ବାଚନ ଅଛି, ସେଇଥିରେ ତାଙ୍କର କେମିତି ତାଙ୍କ ସପକ୍ଷରେ ଅଧିକ ଭୋଟ ପଡ଼ିବ ଏବଂ ସେ ବିଜୟୀ ହେବେ, ସେ ନେଇ ସେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏବଂ ତାଙ୍କର ଯୋଉ ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ପ୍ରଚାରକୁ ଜୋରଦାର କରିଛନ୍ତି। ତେଣୁ ଆମେ ଜାଣିବା ଯେହେତୁ ଯେ ଏ ନିର୍ବାଚନକୁ ଜିତିବା ପାଇଁ କଂଗ୍ରେସ ମଧ୍ୟ ପୁରା ଦମ ଲଗେଇ ଦେଇଛି। ତାଙ୍କର ପ୍ରାର୍ଥୀ ଠାରୁ ଆରମ୍ଭ କରି ଯେଉଁ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କଂଗ୍ରେସ ମଧ୍ୟ ଏ ନିର୍ବାଚନକୁ କେମିତି ହାତଛଡ଼ା ନ କରିବ, ସେଥିପାଇଁ ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କ ଯେଉଁ ପ୍ରାର୍ଥୀ ଏବଂ ଯେଉଁ ନେତା ଅଛନ୍ତି, ସେମାନେ ଲୋକଙ୍କ ଠାରେ ପହଞ୍ଚୁଛନ୍ତି ଆଉ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି।
ଧନ୍ୟବାଦ କୁନୁ, ସମସ୍ତ ସୂଚନା ପାଇଁ। କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।